ନିଶା କାରବାରରେ ବନ୍ଧା ହେଲେ ବିଜୁ ଛାତ୍ର ଜନତା ଦଳର ଦୁଇ ଜଣ ଯୁବକ। ଜଗତସିଂହପୁର ଅବକାରୀ ବିଭାଗ ଧଳାଜହର ସହିତ ଦୁଇ ଯୁବକଙ୍କୁ ଗିରଫ କରିଛି। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 83 ଗ୍ରାମର ଧଳାଜହର ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ପାରାଦୀପ ବ୍ଲକପଡ଼ା ଅଞ୍ଚଳର ଚନ୍ଦ୍ରକାନ୍ତ ମୋହାଲି, ରାକେଶ କୁମାର ସ୍ୱାଇଁ। ଉଭୟଙ୍କ ବିରୋଧରେ ଅବକାରୀ ବିଭାଗ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଏହି ଧଳାଜହରର ମୂଲ୍ୟ 8,30,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସବୁଠୁ ବଡ଼ କଥା ହେଲା, ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ବିଜୁ ଛାତ୍ର ଜନତା ଦଳର ଉପସଭାପତି ଓ ଆଉ ଜଣେ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ବୋଲି ଜଣାପଡ଼ିଛି। ଏହି ଦୁଇ ଜଣ ବିଜେଡ଼ିରେ ରହି ବିଭିନ୍ନ ପ୍ରକାରର ନିଶା କାରବାରରେ ସମ୍ପୃକ୍ତ ଥିବା ଅବକାରୀ ବିଭାଗ ଜାଣିବା ପରେ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଦୁଇ ଜଣ ପାରାଦୀପ ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ ପାଖ ଲୋକ ବୋଲି ଜଣାପଡ଼ିଛି। ବିଜୁ ଜନତା ଦଳରେ ରହି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବିଜେପି ନେତା ସମ୍ପଦ ସ୍ୱାଇଁ କହିଛନ୍ତି, ପାରାଦୀପର ପୌର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ ଅପରାଧିକ ମାମଲା ଦିନକୁ ଦିନ ଗୁମର ଖୋଲୁଛି। ଦୁଇ ବିଜେଡିର ଟାଣୁଆ ନେତାଙ୍କର ଆହୁରି ଅନେକ କିଛି ତଥ୍ୟ ରହିଛି। ଆଗାମୀ ଦିନରେ ତାହା ଧୀରେ ଧୀରେ ଧରାପଡ଼ିବ। କିଛିଦିନ ପୂର୍ବରୁ ଟିଟୋ ସହଯୋଗୀ ବାପୁ ପରିଡ଼ା କଥା ସାରା ଓଡ଼ିଶାବାସୀଙ୍କ ନଜରକୁ ଆସିଛି। ପାରାଦୀପରେ ବିଜୁ ଜନତା ଦଳର ଆହୁରି ଅନେକ କ୍ରିମିନାଲ ରହିଛନ୍ତି, ତାହାପରେ ସାମ୍ନାକୁ ଆସିବ।
ଆମେ ଆଗରୁ କହି ରଖିଛୁ ଯେ ବିଜୁ ଜନତା ଦଳ ହେଲା ଅପରାଧୀଙ୍କ ଦଳ। ଗତକାଲିର ଯେଉଁ ଘଟଣା ଘଟିଛି, ଯେଉଁ ଯୁବକମାନେ ବ୍ରାଉନ୍ ସୁଗାର ସହିତ ଧରା ପଡ଼ିଛନ୍ତି, ସେମାନେ ବିଜୁ ଯୁବ ଛାତ୍ର ଜନତା ଦଳର ଉପସଭାପତି। ଏବଂ ପାରାଦୀପରେ ଗୋଟେ ଘଟଣା ଦେଖିବାକୁ ମିଳୁଛି ଯେ ବିଧାୟକ ସମ୍ବିତ ରାଉତରାୟ, ତାଙ୍କ ବାପା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଏବଂ ତାଙ୍କର ଯିଏ ଶିଷ୍ୟ ବର୍ତ୍ତମାନର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଏମାନେ ସମସ୍ତେ ପାରାଦୀପରେ ଯେଉଁମାନେ ଅପରାଧିକ କାମ କରୁଛନ୍ତି, ଅପରାଧିକ ଧନ୍ଦାରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ନେଇ ବିଜୁ ଜନତା ଦଳର ପଦପଦବୀରେ ରଖୁଛନ୍ତି। ଏବଂ ଏଠି ବିଧାୟକ ସମ୍ବିତ ରାଉତରାୟ ଆଉ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଆଙ୍କ ଭିତରେ କମ୍ପିଟିସନ୍ ଯେ କିଏ କେତେ କ୍ରିମିନାଲକୁ ନିଜ ସାଙ୍ଗରେ ରଖୁଛି, ରଖି ନିଜକୁ ଶକ୍ତିଶାଳୀ କରୁଛନ୍ତି। ଏଠି ଏକ୍ସଟର୍ସନ୍ ମନି ଆଦାୟ ହେଉଛି, ବ୍ରାଉନ୍ ସୁଗାର ଭଳି ନିଶା କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ବିଧାୟକ ହୁଅନ୍ତୁ ବା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ହୁଅନ୍ତୁ, ଏମାନେ କିଭଳି ଭାବରେ ଅପରାଧୀଙ୍କୁ ସାଙ୍ଗରେ ରଖି କିଭଳି ଭାବରେ ପଇସା ରୋଜଗାର କରିବେ, ଏଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଦ୍ୱିତୀୟରେ ପାରାଦୀପରେ ଯେଉଁ ବିକାଶ ହେବା କଥା, ଯେହେତୁ ସେ ବିକାଶ ଏପର୍ଯ୍ୟନ୍ତ ହେଇପାରିନାହିଁ, ଯେଉଁ ଜନ ଅସନ୍ତୋଷ ଦେଖାଦେଉଛି, ତାକୁ ଆଖି ଆଗରେ ରଖି ଏମାନେ ବିଜୁ ଜନତା ଦଳରେ ଅପରାଧୀଙ୍କୁ ସାମିଲ କରି ସାଧାରଣ ଲୋକଙ୍କୁ ଡରାଇ ଧମକାଇ ବୁଥ୍ ରିଗିଂ କରି କିଭଳି ଭାବରେ ଭୋଟ ହାତେଇବେ, ଏଇଟାକୁ ମଧ୍ୟ ଆଖି ଆଗରେ ରଖି ସେମାନେ ବିଜୁ ଜନତା ଦଳର ଉପସଭାପତି ହେଉ ଜଗତସିଂହପୁର ଜିଲ୍ଲାର ବା ଛାତ୍ର ଜନତା ଦଳ ହେଉ, ଏଇଭଳି ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ନେଇକି ସାମିଲ କରୁଛନ୍ତି। ଗତ 2 ଦିନ ତଳେ ଆପଣମାନେ ଜାଣିଥିବେ, ବାପୁ ପରିଡ଼ା, ଯାହାଙ୍କ ନାମରେ ବିଭିନ୍ନ ଅପରାଧିକ ମାମଲା ଅଛି, ହତ୍ୟାଠାରୁ ଆରମ୍ଭ କରି ବିଭିନ୍ନ ମାମଲା ଅଛି, ସେ ତାଙ୍କୁ ବିଜୁ ଜନତା ଦଳର ଉପସଭାପତି ରଖାଯାଇଛି ଏବଂ ସିଏ ବସନ୍ତ ବିଶ୍ୱାଳଙ୍କର ଛତ୍ରଛାୟାରେ ଅଛନ୍ତି। ଏବଂ ବିଧାୟକଙ୍କ ଛତ୍ରଛାୟାରେ ଯିଏ ଅଛନ୍ତି, ସେ ମଧ୍ୟ ପୋଲିସ ତାଙ୍କୁ ଧରିଛି ବ୍ରାଉନ୍ ସୁଗାର କେସ୍ରେ। ଏଇଭଳି ଭାବରେ ପାରାଦୀପରେ ଅପରାଧୀମାନଙ୍କୁ ବିଜୁ ଜନତା ଦଳ ଘଣ୍ଟ ଘୋଡ଼ଉଥିବାରୁ ପାରାଦୀପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ।
Bureau report, Om TV Odia.